ମୁଁ ହେଉଛି ଲିଲିମା ମହାନ୍ତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମୋତେ ଚାର୍ଜ ଦିଆହେଇଛି। ଯେତେ ପୁରୋହିତ, ମନ୍ଦିରର ପୂଜାରୀ, କୀର୍ତ୍ତନ ପାର୍ଟି ସମସ୍ତଙ୍କର ଦାୟିତ୍ୱ ମୋତେ ଦେଇଛନ୍ତି। ସେ ଦାୟିତ୍ୱଟା ମୁଁ ଭଲ ଭାବରେ ନିଭେଇବି ବୋଲି ମୋର ଆଶା, ଆଉ ସମସ୍ତଙ୍କର ସେବା ବି କରିବି। ଏଇଟା ହେଉଛି ମୋର।
କେତେଟା ଜିଲ୍ଲାରୁ ଆଜି ଆସିଛନ୍ତି?
ଏଠି ତ ଆସିଛନ୍ତି ବେଲପାହାଡ଼ରୁ, ସୁନ୍ଦରଗଡ଼, ବେଲପାହାଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଟକରୁ ସବୁଆଡ଼ୁ ଆସିଛନ୍ତି।
ଝାରସୁଗୁଡ଼ା,
ଆଉ କିଛି ଲୋକ ଆସିପାରିନାହାନ୍ତି, ଯେଉଁମାନେ କି କୁଆଡ଼େ ବାହାରକୁ ହଁ, ଆଉ ଥରେ ମିଟିଂ ହେଲେ ସେମାନେ ଆସିବେ।
ଆଗାମୀ ମିଟିଂରେ।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଆମେ ସମସ୍ତଙ୍କର ସେବା କରିବୁ। ଏମାନଙ୍କର ଦାୟିତ୍ୱ ଯାହା ଆମକୁ ଦିଆଯାଇଛି, ମନ୍ଦିର ପୂଜାରୀ ହେରିକା, ସରକାରଙ୍କ ପାଖରେ ଆମେ ଦାବି କରିବୁ ଯେ ଏମାନଙ୍କୁ ଦରମା ଆକାରରେ କିଛି ମିଳୁ, ନହେଲେ ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ବାଲାମାନଙ୍କୁ ପେନସନ୍ ହେଲେ ମିଳୁ। ଏତିକି ମୋର କହିବା।
ରାଇରଙ୍ଗପୁର ମୟୂରଭଞ୍ଜରୁ ଆସିଛି। ହ୍ୟୁମାନ୍ ରାଇଟ୍ର ମୁଁ ମୟୂରଭଞ୍ଜ ଇନଚାର୍ଜ ଅଛି ଏବଂ ଏଷ୍ଟେଟ୍ କମିଟିର ମେମ୍ବର ବି ଅଛି। ଆଜି ଏଠି ମିଟିଂ ହେବାର କାରଣ ହେଉଛି ଯେତେ କଳାକାର, ପୁରୋହିତ, ପଣ୍ଡିତ ତାଙ୍କର ଦରମା ଏବଂ ପେନସନ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମେ ଲଢ଼େଇ ଚାଲିଛୁ।
ଆଗାମୀ ଦିନରେ କ'ଣ ୟା ଉପରେ ପଦକ୍ଷେପ ନେବେ?
ଆଗାମୀ ଦିନରେ ଦେଖ, ସମସ୍ତଙ୍କୁ ସବୁକିଛି ସୁବିଧା ସରକାର ଦେଉଛି, ଏମାନଙ୍କୁ କ'ଣ ପାଇଁ ଦେବ ନାହିଁ? ସେଥିପାଇଁ ଆଗାମୀ ଦିନରେ ଯଦି ସରକାର ମାନିବ ନାହିଁ, ତାହେଲେ ଯେତେ ଆମର ପୁରୋହିତ, କଳାକାର ଇଏ ସବୁ ଅଛନ୍ତି, ଧାର୍ମିକ ଲୋକ ସବୁ ଅଛନ୍ତି, ରାଜରାସ୍ତାକୁ ଓହ୍ଲାଇବେ।
ଆମର ଯେଉଁ ମନ୍ଦିର ସେବକ ଅଛନ୍ତି, ପୁରୋହିତ ଅଛନ୍ତି, ସେମାନଙ୍କର ଦେଖନ୍ତୁ ଯେଉଁ ହିସାବରେ ଦରମା ମିଳୁଛି, କିଛି ମନ୍ଦିର ତ ଦିନକୁ ମାନେ ଖାଲି ସେମାନେ ଖାଇବାର ଭୋଗ ହିସାବରେ ଟିକେ ଦେଉଛନ୍ତି, ଆଉ 50 କି 100 କି 10 ଟଙ୍କା କି 40 ଟଙ୍କା ଏମିତି ଦେଉଛନ୍ତି। ତ ସେଇଟା ଆଜିର ଯୁଗରେ ଚଳନୀୟ ନୁହଁ। ଦେଖନ୍ତୁ, ଆଜି ଗୋଟେ ପ୍ରାଥମିକ ବିଦ୍ୟାଳୟର, ସରକାରୀ ବିଦ୍ୟାଳୟର ଗୋଟେ ସ୍କୁଲ ଶିକ୍ଷକର ଦରମା ଆଜି 30,000, 40,000, 50,000 ହେଇଯାଇଛି। ସିଏ ଯେମିତି ଗୋଟେ ଶିକ୍ଷାନୁଷ୍ଠାନକୁ ଚଳାଉଛନ୍ତି, ଏମାନେ ଗୋଟେ ଧର୍ମାନୁଷ୍ଠାନକୁ ଚଳାଉଛନ୍ତି। ସମାଜ ପାଇଁ ଶିକ୍ଷାର ଯେତିକି ଆବଶ୍ୟକତା ରହିଛି, ଧର୍ମର ବି ତାଠାରୁ ଅଧିକ ଆବଶ୍ୟକତା ରହିଛି। ଏମାନେ ବି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଚଳାଉଛନ୍ତି, ତେଣୁ ଏମାନଙ୍କୁ ମଧ୍ୟ ସେଇ ଲେଭେଲର ଦରମା ଦେବା ଉଚିତ ଆକ୍ଚୁଆଲି। କିନ୍ତୁ ଏମାନଙ୍କ ପ୍ରତି ଅବହେଳା କରାଯାଉଛି, ବାରମ୍ବାର ଅବହେଳା କରାଯାଉଛି। ଏବଂ ଜମିବାଡ଼ି ମଧ୍ୟ ଯେତେବେଳେ ଯେଉଁ ରାଜା ଶାସନ ସମୟରେ ଦେଇଥିଲେ, ପୁରୁଣା କାଳରେ ଲୋକମାନେ ସମ୍ପୂର୍ଣ୍ଣ ରୂପରେ କୃଷି ଉପରେ ନିର୍ଭର କରି ଚଳୁଥିଲେ, ତେଣୁ ସେମାନଙ୍କ ପରିବାର ଚଳାଉଥିଲେ। କିନ୍ତୁ ଆଜି ଅନେକ ପ୍ରକାର ଚାହିଦା ବଢ଼ିଯାଇଛି, ଅନେକ ପ୍ରକାର ଆବଶ୍ୟକ ଜିନିଷ କିଣିବାକୁ ପଡ଼ୁଛି। ଆଉ ଚାଷ ଜମି ମଧ୍ୟ ଖଳ ପ୍ରକୃତିର ବ୍ୟକ୍ତି ବା ଅସାମାଜିକ ବ୍ୟକ୍ତିମାନଙ୍କର ଅକ୍ତିଆରକୁ ମଧ୍ୟ ଚାଲିଯାଇଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଜମିବାଡ଼ି ଅଛି, ସେଇଟା ମନ୍ଦିର କମିଟିକୁ ହସ୍ତାନ୍ତର କରାଯାଉ, ଯେମିତି ମନ୍ଦିର କମିଟି କିଛି ଭଲ ଦରମା ଦେଇପାରିବେ ସେ ପୂଜକଙ୍କୁ। ତ ଏଇଭଳି ଭାବେ ଆମେ ଅନେକ ପ୍ରକାର ଆମର ଷ୍ଟେଟ୍ କମିଟି ନିଷ୍ପତ୍ତି ନେବ, ଯାହା ଯାହା ପ୍ରୋବ୍ଲେମ୍ସ ଅଛି ଏସବୁ ପ୍ରକାର ପୁରା ଲିଷ୍ଟ କରି ସରକାରଙ୍କୁ ଦିଆଯିବ।